ସୁସ୍ୱାଗତ। Director of Secondary Education Odisha ତରଫରୁ ଏକ ନିର୍ଦ୍ଦେଶ ଜାରି ହେଇଛି, Online Odia essay competition for students, ଆଧୁନିକ ଓଡିଶା ଗଠନରେ ମଧୁବାବୁଙ୍କ ଅବଦାନ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ଏହି ଆଧୁନିକ ଓଡିଶା ଗଠନରେ ମଧୁବାବୁଙ୍କର ଅବଦାନ ଏସେ କମ୍ପିଟିସନ୍ କେବେ, କେଉଁ ମାଧ୍ୟମରେ ଏବଂ କିପରି ଦାଖଲ କରିବେ, ଛାତ୍ରଛାତ୍ରୀମାନେ କିପରି ପାର୍ଟିସିପେଟ୍ କରିବେ, ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି Director of Secondary Education Odisha ତରଫରୁ ସମସ୍ତ ଡିଓମାନଙ୍କୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର conduct online Odia essay competition on the topic ଆଧୁନିକ ଓଡିଶା ଗଠନରେ ମଧୁବାବୁଙ୍କର ଅବଦାନ। ତ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରିଟର୍ନ କପି, ଆପଣ ଯେଉଁ ଏସେ କପି ଲେଖିବେ, ଅନଲାଇନ୍ ମାଧ୍ୟମରେ ବିଓକୁ ମାଧ୍ୟମରେ ଡିଓଙ୍କୁ ଦାଖଲ କରିବେ ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ। The common topic will be in the subject. The DO will be liberty choose to virtual platform. DO platform କୁ ମେଣ୍ଟେନ୍ କରିବେ। The students will submit the written papers instantly to the DO by digital method. Digital method ହିଁ ଆପଣ ଦାଖଲ କରିବେ, କୌଣସି ଫିଜିକାଲି ଭାବେ ବା ଆପଣଙ୍କର ପେପର ଫିଜିକାଲି ଭାବେ ଦାଖଲ ହେବ ନାହିଁ DO ଅଫିସରେ, ଡିଜିଟାଲ ଭାବରେ। The DO will arrange evaluation. DO evaluation ପ୍ରକ୍ରିୟା ପାଇଁ ଆରେଞ୍ଜମେଣ୍ଟ କରିବେ। After evaluation, each district education officer first, second, third participate କୁ evaluation ରେ ଚୁଜ୍ କରିକି ସେମାନେ doodisha.@yahoo.comରେ ସେମାନେ ରାଜ୍ୟ ସ୍ତରକୁ ପ୍ରେରଣ କରିବେ ଏବଂ ସେମାନେ ଡିଟେଲ୍ସ ମେନସନ୍ କରିବେ ପଠାଇଲା ସମୟରେ। ସେଇଟା ଡିଓଙ୍କ କାମ, ଆମର କିଛି ଆବଶ୍ୟକତା ନାହିଁ ବା ଛାତ୍ରଛାତ୍ରୀମାନଙ୍କର କିଛି ଆବଶ୍ୟକତା ନାହିଁ। କେବଳ ଗୋଟିଏ ଜିନିଷ ଜାଣିବା ଦରକାର, କେଉଁ ତାରିଖରେ ଆପଣ ଦାଖଲ କରିବେ। ଏହି ଯେଉଁ ଅନଲାଇନ୍ କମ୍ପିଟିସନ୍ ପ୍ରକ୍ରିୟା କେଉଁ ତାରିଖରେ ଦାଖଲ କରିବେ। Madhu Jayanti shall be conducted by all DO on before 31st January 2022, but this time it will be held online view of prevailing COVID pandemic. ଏହି ସମୟ ଭିତରେ ଆପଣ, ତା ଅର୍ଥ 31/1/2022 ସୁଦ୍ଧା ଆପଣ ଦାଖଲ କରିବେ ଆପଣଙ୍କର ଅନଲାଇନ୍ ଏସେ କମ୍ପିଟିସନ୍। ଡିଓ ମାନେ ଦାଖଲ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲରେ 1/2/2022ରେ। ତେଣୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଏଠାରେ ଭାଗ ନେଇପାରିବେ ଏବଂ ଡିଜିଟାଲ ମାଧ୍ୟମରେ ଆପଣ ପ୍ରେରଣ କରିପାରିବେ। After receipt papers from district, final evaluation will be done at director level. ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବ, ଆମର 30ଟା ଜିଲ୍ଲାରୁ 90ଟି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ପୁଣି ଥରେ ଷ୍ଟେଟ୍ ଲେଭେଲରେ ସ୍କ୍ରୁଟିନିଜ୍ ହେବ। The best two papers ranked and marked first and second will be sent to the HM, Ravenshaw Girls High School. First and second ଦୁଇ ଜଣଙ୍କୁ ବଛାଯିବ 90ଟି ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ। ସେଇଟା ପଠାଯିବ ରେଭେନ୍ସା ଗାର୍ଲସ ହାଇସ୍କୁଲକୁ, କଟକକୁ ପଠାଯିବ, who will organize a virtual function of 4th February. ସେଇ ବିଦ୍ୟାଳୟ କର୍ତ୍ତୃପକ୍ଷ 4 ଫେବୃଆରୀରେ ଏକ ଭିର୍ଚୁଆଲ ଫଙ୍କସନ୍ ଆୟୋଜନ କରୁଛନ୍ତି। ସେଠାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। It will be the responsibility of Ravenshaw Girls High School to communicate details to the successful participants over telephone under intimation to the director and DO Cuttack. ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ଟେଲିଫୋନିଂ ମାଧ୍ୟମରେ ସମ୍ପୃକ୍ତ ଡିଓଙ୍କୁ ସୂଚନା ଦିଆଯିବ। ଇଏ ଥିଲା ସୂଚନା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ପୁଣି ଥରେ କହୁଛୁ, ଆଧୁନିକ ଓଡିଶା ଗଠନରେ ମଧୁବାବୁଙ୍କ ଅବଦାନ। ଛାତ୍ରଛାତ୍ରୀ ବିଦ୍ୟାଳୟ ସ୍ତରରେ ନିଜ କପି ରିଟର୍ନ କରି ଡିଜିଟାଲ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଡିଓଙ୍କ ଠାରେ ଦାଖଲ କରିବେ 31/1/2022 ସୁଦ୍ଧା। ଧନ୍ୟବାଦ।